ସୁନ୍ଦରଗଡ଼ ଜିଲ୍ଲାରେ ମାତିଛନ୍ତି ହାତୀ। ଆକ୍ରମଣରେ ନୂଆଗାଁ ବ୍ଲକ ଏବଂ କୁତ୍ରା ଥାନାରେ ଜଣେ ଲେଖାଏଁ ମୃତ। ସେପଟେ ଖରିଆବାହାଲରେ ଭାଲୁ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ନିର୍ଦ୍ଧାରିତ ସମୟର 19 ଦିନ ପୂର୍ବରୁ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇ ଗୃହକୁ ମୁଲତବୀ କରାଯାଇଥିବାରୁ ପ୍ରଶ୍ନ ଜବାବ ରଖିଲେ ମନ୍ତ୍ରୀ। ସିଏଜି ଧରିଲେ ସରକାରଙ୍କ ତ୍ରୁଟି। ହୋଇନାହିଁ ଆକସ୍ମିକ ପାଣ୍ଠି ଖର୍ଚ୍ଚ ଭରଣା। ଖର୍ଚ୍ଚ କଲେ 17 କୋଟି, ବିଲ୍ ଦେଲେ 3 କୋଟି। 75% ଅନୁଦାନରୁ ୟୁସି ଦେଇନାହାନ୍ତି ରାଜ୍ୟ ସରକାର। ରାଉରକେଲାରେ ବନ୍ଧମୁଣ୍ଡା ଅଞ୍ଚଳରେ ଜନ୍ମଦିନରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍କୁଲ ୟୁନିଫର୍ମରେ ଥାଇ ଫ୍ୟାନ୍ରେ ଝୁଲି ହାରିଲେ ଜୀବନ। ମାମଲାରେ ଖୋଲତାଡ଼ କରୁଛି ପୋଲିସ। ଭିଜିଲାନ୍ସର ଜାଲରେ ପୋଲିସ ବାବୁ। 7000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କୋରାପୁଟ କୋଟପାଡ଼ ଥାନା ଏସ୍ଆଇ ଶରତ ସାହୁ। ଜମି ବିବାଦ ମାମଲାର ସମାଧାନ ପାଇଁ ନେଇଥିଲେ ଲାଞ୍ଚ। କମିବାର ନାଁ ନେଉନାହିଁ ପିଆଜ ଦର। ଆକାଶ ଛୁଆଁ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପିଆଜକୁ ନେଇ ଗୀତ। ପ୍ରହସନ ପାଲଟିଛି ସରକାରଙ୍କ ସଂସ୍କୃତ ଶିକ୍ଷା ଯୋଜନା। ଜୟପୁର ମହାରାଜା ସଂସ୍କୃତ ବିଦ୍ୟାଳୟରେ 4 ଜଣ ଛାତ୍ରଙ୍କ ପାଇଁ ଅଛନ୍ତି 5 ଜଣ ଶିକ୍ଷକ। ଆନ୍ତରିକତା ଅଭାବରୁ ସଂସ୍କୃତ ଶିକ୍ଷାରୁ ମୁହଁ ଫେରାଉଛନ୍ତି ପିଲା। ଏବଂ ସ୍କୁଲ ପାଲଟିଛି ସଂସଦ। ପ୍ରତିବର୍ଷ ବଛାଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ। ସ୍କୁଲର ଆନୁଷଙ୍ଗିକ ଉନ୍ନତି ପାଇଁ ବସୁଛି ମନ୍ତ୍ରୀ ପରିଷଦର ବୈଠକ। ଦେଖିବା ମାଲକାନଗିରିର କସ୍ତୁରବା ଗାନ୍ଧୀ ସ୍କୁଲର ନିଆରା ପରମ୍ପରା।